ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସୌମ୍ୟ ଦ ଫୁଡ୍ ବ୍ଲଗରକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ନଡ଼ିଆ ରସଦିଆ ତାପଡ଼ା ଚିଙ୍ଗୁଡ଼ି ତରକାରୀ। ଆଉ ଏ ଚିଙ୍ଗୁଡ଼ି ତରକାରୀ ଖାଇବାକୁ ବହୁତ ହିଁ ବଢ଼ିଆ ଲାଗିଥାଏ, ଖାସ କରି ଗରମା ଗରମ ଭାତ ସହିତ ହେଉ କିମ୍ବା ରୁଟି ସହିତ ହେଉ, ବହୁତ ହିଁ ବଢ଼ିଆ ଲାଗିଥାଏ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜି ରେସିପି। ତାପରେ ତାପେଡ଼ା ଚିଙ୍ଗୁଡ଼ିକୁ ଭଲ ଭାବେ ବାଛିକି ଧୋଇକି ସଫା କରି ନେଇଯାଇଛି। ତାପରେ 2ଟା ସ୍ପୁନ୍ ପାଖାପାଖି ହଳଦୀ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଭଲ ଭାବେ ଏଠି ମ୍ୟାରିନେଟ୍ କରି ନେଇଯାଉଛି। ଏବେ ଚାଲନ୍ତୁ ଚିଙ୍ଗୁଡ଼ି ମାଛକୁ ଭାଜିବା। ଭାଜିବା ପାଇଁକି ମୁଁ କଡ଼େଇ ବସେଇ ନେଇଯାଇଥିଲି। କଡ଼େଇରେ 2ରୁ 3ଟା ସ୍ପୁନ୍ ପାଖାପାଖି ସୋରିଷ ତେଲକୁ ପକାଇ ନେଇଯାଇଥିଲି। ଆଉ ତାପରେ ତେଲ ଭଲ ଭାବେ ଯେହେତୁ ଗରମ ହେଇଯାଇଛି, ତାପରେ ଚିଙ୍ଗୁଡ଼ି ମାଛକୁ ଆମେ ଭାଜି ନେବା। ଆଉ ଚିଙ୍ଗୁଡ଼ି ମାଛକୁ ପୁରା ପୁରା ଫ୍ରାଏ କରିବାନି, ମାନେ ହାଲକା ଯେତିକି ଚିଙ୍ଗୁଡ଼ି ମାଛ ଭାଜିବା ଦରକାର ଆମେ ସେତିକି ଭାଜିବା। ଏବେ ଆମର ଚିଙ୍ଗୁଡ଼ି ମାଛ ଭଲ ଭାବେ ଭାଜି ହେଇଛି। ଏବେ ଆମେ ଚିଙ୍ଗୁଡ଼ି ମାଛକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ତ ଚିଙ୍ଗୁଡ଼ି ଭାଜି ହେଇଗଲାଣି। ଏବେ ଚାଲନ୍ତୁ ମସଲାକୁ ରେଡ଼ି କରିନେବା। ମସଲା ପାଇଁ ମୁଁ ନେଇଯାଇଛି ଏଠି 2ଟା ବଡ଼ ପିଆଜ, 7ରୁ 8ଟା କାଜୁ, ଆଉ 6ରୁ 8 7ଟା ପିସ୍ ପାଖାପାଖି ଛୋଟ ଛୋଟ ପିସ୍ ଅଦା, ଆଉ ରସୁଣ କୋଲା 8ରୁ 9ଟା, ଗୋଟେ ସ୍ପୁନ୍ ପାଖାପାଖି ଜିରା, 3ଟା ଶୁଖିଲା ଲଙ୍କା, ଗୋଟେ ଡାଲଚିନି, ତାପରେ ନେଇଯାଇଛି 2ଟା ଲବଙ୍ଗ, 3 4ଟା ଗୋଲମରିଚ। ତାକୁ ଆମେ ସବୁ ଗ୍ରାଇଣ୍ଡ କରିନେବା। ତାପରେ ମୁଁ ଗୋଟେ ବାଉଲ୍ ନେଇଯାଇଛି ଆଉ ଗୋଟେ ନଡ଼ିଆରୁ ମୁଁ ଏଠି ଫାଳେ ନଡ଼ିଆ ରସକୁ ଯେହେତୁ ବନେଇବି, ତ ମୁଁ ଏଠି ଅଳ୍ପ ଟିକେ ପାଣି ପକାଇକି ନଡ଼ିଆ କୋରାକୁ ପକାଇକି ତାକୁ ଏବେ ଗ୍ରାଇଣ୍ଡ କରି ନେଇଯାଉଛି। ତାପରେ ମସଲା ଯାହା ସବୁ ରେଡ଼ି କରି ରଖିଥିଲେ, ତାକୁ ମଧ୍ୟ ଆମେ ଅଳ୍ପ ଟିକେ ପାଣି ପକାଇକି ତାକୁ ଭଲ ଭାବେ ପେଷ୍ଟ କରିନେବା ଆଉ ପୁରା ପ୍ଲେନ୍ ଭାବେ ତାକୁ ପେଷ୍ଟ କରିବା। ଆଉ ମୁଁ ଚିଙ୍ଗୁଡ଼ି ତରକାରୀ ପାଇଁ ଏହିପରି ଭାବରେ ଆଳୁକୁ ଚୋପା ଛଡ଼େଇକି ଏହିପରି ଭାବରେ କାଟି ନେଇଯାଇଛି। ଆଉ ମୁଁ 3 4ଟା ସ୍ପୁନ୍ ପାଖାପାଖି ସୋରିଷ ତେଲକୁ ପକାଇ ନେଇଯାଇଛି। ଆଳୁକୁ ଏବେ ଭଲ ଭାବେ ଫ୍ରାଏ କରିବାକୁ ଦେବା। ଏବେ ଆମେ ଆଳୁକୁ ପୁରା ହାଇ ଫ୍ଲେମ୍ରେ ଭାଜି ନେବା। ଏବେ ଆମର ଆଳୁ ଭଲ ଭାବେ ଫ୍ରାଏ ହେଇଯାଇଛି। ଏବେ ଆଳୁ ଗୁଡ଼ିକ ଆମେ କାଢ଼ି ନେବା ପ୍ଲେଟ୍କୁ। ତାପରେ ବାକି ସେଇ ବଳକା ତେଲରେ ହାଫ୍ ସ୍ପୁନ୍ ପାଖାପାଖି ଚିନିକି ପକାଇ ନେଇଗଲି। ତାପରେ ପକାଇ ନେଇଯାଉଛି ହାଫ୍ ସ୍ପୁନ୍ ପାଖାପାଖି ଜିରା। ତାପରେ ପକାଇ ନେଲି ଗୋଟେ ଡାଲଚିନି, 2ଟା ତେଜପତ୍ର ଆଉ ଗୋଟେ ଗୁଜୁରାତିକି ପକାଇ ନେଲି। ଏବେ ହାଲକା ଚିନି କ୍ୟାରମେଲ୍ ହେଇ ଆସିଲା ପରେ ତାପରେ ଆମେ ଏବେ ପକାଇ ନେବା ଚପ୍ କରି ରଖିଥିବା ପିଆଜକୁ। ମୁଁ ସାଙ୍ଗେ ସାଙ୍ଗେ ଚିନି ପକାଇଲା ପରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ପକାଇଦେଲି, କାରଣ ପତଳା ଯେହେତୁ ଏ କଡ଼େଇଟା ତ ପୋଡ଼ିଯିବ, ତ ସେଇ ଅନୁସାରେ ମୋତେ ଜଲ୍ଦି ଜଲ୍ଦି ପକାଇଥିଲା ଆଉ ତା ଦେହରେ ହିଁ ଚିନିକୁ କ୍ୟାରମେଲ୍ କରିବାକୁ ଥିଲା। ଏବେ ଚିନି ଭଲ ଭାବେ କ୍ୟାରମେଲ୍ ହେଇ ଆସିଲାଣି। ଏବେ ମୁଁ ଚପ୍ କରି ରଖିଥିବା ଗୋଟେ ପିଆଜକୁ ପକାଇ ନେଲି ଆଉ ପିଆଜ ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ପିଆଜକୁ ଭାଜି ନେବା। ଏବେ ଦେଖିପାରୁଛନ୍ତି, ପିଆଜ ବଢ଼ିଆ ଭାବେ ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ଆମେ ଯେଉଁ ମସଲା ପେଷ୍ଟକୁ ବନେଇଥିଲେ, ଏବେ ଆମେ ସେଇ ମସଲା ପେଷ୍ଟକୁ ପକାଇ ନେବା। ତାପରେ ଏବେ ଆମେ ପକାଇ ନେବା ପାଉଡ଼ର ମସଲା ଗୁଡ଼ିକ। ତାପରେ ଏଠି ମୁଁ ଗୋଟେ ଚପ୍ କରି ରଖିଥିବା ଟମାଟୋକୁ ପକାଇ ନେଲି। ଆଉ ମୁଁ ପାଉଡ଼ର ମସଲା ନେଇଛି ହଳଦୀ ପାଉଡ଼ର, ଚିକେନ୍ ମସଲା, ଧନିଆ ପାଉଡ଼ର। କଲର୍ ଆଉ ରାଗ ପାଇଁ ମୁଁ ଗୋଟେ ସ୍ପୁନ୍ ପାଖାପାଖି ଲଙ୍କା ଗୁଣ୍ଡକୁ ମଧ୍ୟ ନେଇଯାଇଛି। ଆଉ ସବୁ ପାଉଡ଼ର ମସଲା ଗୁଡ଼ିକ ଏବେ ପକାଇ ନେବା। ତାପରେ ପକାଇ ନେଇଯାଉଛି ସ୍ୱାଦ ଅନୁସାରେ ଲୁଣକୁ। ଆଉ ମସଲାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏବେ ଭଲ ଭାବେ ତାକୁ କଷି ନେବା, ଯେପର୍ଯ୍ୟନ୍ତ ମସଲାର କଞ୍ଚା ସ୍ମେଲ୍ ଯାଇନି ଆଉ ମସଲା ସାଇଡ଼୍ରୁ ଭଲ ଭାବେ ତେଲ ଛାଡ଼ିନି, ଆମେ ସେ ପର୍ଯ୍ୟନ୍ତ ମସଲାକୁ କଷି ନେବା। ଏବେ ଦେଖିପାରୁଛନ୍ତି, ବଢ଼ିଆ ଭାବେ ମସଲା ସାଇଡ଼୍ରୁ ତେଲ ଛାଡ଼ି ଆସିଲାଣି। ମସଲାର କଲର୍ ମଧ୍ୟ ବହୁତ ବଢ଼ିଆ ଭାବେ ଆସିଛି ଆଉ ମସଲା ଭଲ ଭାବେ କଷି ହେଇଗଲାଣି ଯେହେତୁ, ଏବେ ଆମେ ଆଳୁକୁ ଯେଉଁ ଫ୍ରାଏ କରି ରଖିଥିଲେ, ଏବେ ଆଳୁକୁ ପକାଇକି କଷି ନେବା। ତାପରେ ଆଳୁକୁ ପକାଇଲା ପରେ ଏବେ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା ଆଳୁ ସାଙ୍ଗରେ। ଏବେ ଦେଖିପାରୁଛନ୍ତି, ବଢ଼ିଆ ଭାବେ ମସଲା ଆମର ଆଳୁ ସହିତ କଷି ଆସିଲାଣି। ଏବେ ଆମେ ମସଲାରେ ଗରମ ପାଣିକୁ ଦେଇଦେବା। ଆଉ ଯେକୌଣସି ତରକାରୀ ବି ଆପଣମାନେ ବନାନ୍ତୁ, ସବୁବେଳେ ଗରମ ପାଣି ୟୁଜ୍ କରିବେ, ବହୁତ ହିଁ ବଢ଼ିଆ ଟେଷ୍ଟି ଲାଗିଥାଏ। ତାପରେ ତରକାରୀରେ ଗରମ ପାଣିକୁ ଦେଇଦେଲି ଆଉ ଏବେ ଆମେ ତରକାରୀ ଫୁଟିବାକୁ ଛାଡ଼ି ନେବା। ଏବେ ଦେଖିପାରୁଛନ୍ତି, ତରକାରୀ ବଢ଼ିଆ ଫୁଟି ଆସିଲାଣି। ଏବେ ଆମେ ଯେଉଁ ଭାଜି ରଖିଥିଲେ ଚିଙ୍ଗୁଡ଼ିକି, ଏବେ ଆମେ ତାକୁ ପକାଇକି ଘୋଡ଼ଣୀ ଦେଇକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବାକୁ ଛାଡ଼ି ନେବା। ଯେପର୍ଯ୍ୟନ୍ତ ମସଲାର କଞ୍ଚା ସ୍ମେଲ୍ ଯାଇନି, ସେ ପର୍ଯ୍ୟନ୍ତ ଆମେ ଘୋଡ଼େଇକି ସିଝିବାକୁ ଛାଡ଼ି ନେବା।
ଏବେ ଦେଖିପାରୁଛନ୍ତି, ତରକାରୀ ଘୋଡ଼ଣୀ ଖୋଲିକି ଚେକ୍ କରି ନେଇଯାଇଛି। ଏବେ ତରକାରୀ 50% କୁକ୍ ହେଇଗଲାଣି ଯେହେତୁ, ଆମେ ତାପରେ ଯେଉଁ ନଡ଼ିଆ ରସକୁ ଗ୍ରାଇଣ୍ଡ କରି ରଖିଥିଲେ, ଏବେ ମୁଁ ତାକୁ ଛାଣି ନେଇଯାଇଥିଲି, ଏବେ ତାକୁ ପକାଇ ନେଇଯାଉଛି। ଆଉ ଯେତେବେଳେ 50% ତରକାରୀ କୁକ୍ ହେଇସାରିଥିବ, ଆଳୁ ମଧ୍ୟ ବଢ଼ିଆ ଭାବେ ସିଝି ଯାଇଥିବ, ସବୁବେଳେ ନଡ଼ିଆ ରସକୁ ହିଁ ତରକାରୀରେ ଦେବେ। ତାପରେ ଆଉ ଟିକେ ଘୋଡ଼ଣୀ ଦେଇକି ତାକୁ 10 ମିନିଟ୍ ପାଖାପାଖି ଛାଡ଼ି ନେଇଯାଉଛି ପୁରା ହାଇ ଫ୍ଲେମ୍ରେ। ଆଉ ମଝିରେ ମଝିରେ ତାକୁ ଚେକ୍ କରୁଥିବା ମଧ୍ୟ। ଏବେ ମୁଁ ତରକାରୀରେ ଘୋଡ଼ଣୀ କାଢ଼ି ନେଇଯାଇଛି। ଦେଖିପାରୁଛନ୍ତି, ତରକାରୀ ଏବେ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଧନିଆ ପତ୍ରକୁ ପକାଇ ନେବା ଆଉ ଆମେ ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିନେବା। ଏବେ ଦେଖିପାରୁଛନ୍ତି, ତରକାରୀ ଥଣ୍ଡା ହେଲା ପରେ ତରକାରୀ କେତେ ବଢ଼ିଆ ବହଳିଆ ହେଇଯାଇଛି। ଏ ତରକାରୀ ବେଶୀ ବହଳିଆ ନୁହଁ କିମ୍ବା ବେଶୀ ପତଳା ନୁହଁ, ଏତିକି କନସିଷ୍ଟେନ୍ସି ଚିଙ୍ଗୁଡ଼ି ନଡ଼ିଆ ରସ ଦିଆ ତରକାରୀ ରହିବା ଦରକାର। ଏବେ ଆମର ଚିଙ୍ଗୁଡ଼ି ତରକାରୀକି ପ୍ଲେଟ୍କୁ ସର୍ଭ କରିନେବା। ଆଶା କରୁଛି ଆପଣମାନଙ୍କୁ ଏଇ ନଡ଼ିଆ ରସ ଦିଆ ପାତୁଆ ଚିଙ୍ଗୁଡ଼ି ରେସିପି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣମାନେ ନିଜେ ଘରେ ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ନିଜେ ମଧ୍ୟ ଖାଆନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲ୍ ସୁମି ଦ ଫୁଡ଼୍ ବ୍ଲଗର ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କ ପାଖରେ ମୋର ଭିଡ଼ିଓ ପ୍ରଥମ କରି ଯାଇ ପହଞ୍ଚି ପାରିବ। ତେବେ ମୁଁ ରହୁଛି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଟାଟା, ବାଏ ବାଏ, ନମସ୍କାର।